ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଜିର ପୁଣି ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଏଇଟା ମୋର 3 ନମ୍ବର ବ୍ଲଗ୍। ଚାଲନ୍ତୁ, ଆଜି କ'ଣ କ'ଣ ଦିନ ସାରା କରୁଛି ସେଇଟା ଦେଖିବେ। ଆଉ ଏବେ ତ ମୁଁ ପୁରା ବାହାରି ସାରିଲିନି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ସୋ କମ୍ପ୍ୟୁଟର କ୍ଲାସ୍ରୁ ଆସିଲା, କମ୍ପ୍ୟୁଟର କ୍ଲାସ୍ ପାଇଁ ରେଡ଼ି, ଚାଲନ୍ତୁ ଯିବା। ସୋ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି କମ୍ପ୍ୟୁଟର କ୍ଲାସ୍।
ସାଇକେଲ ଧରି ବାହାରି ଗଲୁ ଆମେ କମ୍ପ୍ୟୁଟର କ୍ଲାସ୍।
ବାସ୍, ଆଉ କିଛି ସମୟ ପରେ କମ୍ପ୍ୟୁଟରରେ ପହଞ୍ଚିଯିବି। ସୋ ଗଲାଠୁ, କ୍ଲାସ୍ ସରିଲାଠୁ ପୁଣି ଆପଣଙ୍କ ସହ କଥା ହେବି। ଆଉ
କମ୍ପ୍ୟୁଟରରେ ବି ପହଞ୍ଚିକି ମୋ କମ୍ପ୍ୟୁଟର ପାଖରେ ବସି ପଡ଼ିଛି। ମୋ କମ୍ପ୍ୟୁଟର ପାଖରେ ବସିକି ଆଜି ଯାହା ପଢ଼େଇଲେ ସେଇଟାକୁ ଯାଇକି ସେଇ ଉପରେ ମୁଁ କରୁଥିଲି। ତଳ ରୁମ୍ରେ ଆମର କ୍ଲାସ୍ ହୁଏ, ଥିଓରି କ୍ଲାସ୍, ଉପରେ ପ୍ରାକ୍ଟିକାଲ୍ ହୁଏ। ତ ସେଇଟା ମୁଁ କରୁଛି ଏବେ ପ୍ରାକ୍ଟିକାଲଟା। କମ୍ପ୍ୟୁଟର କ୍ଲାସ୍ ସରିଲା, ଏବେ ଆମେ ସବୁ ବାହାରିଯିବୁ। ଏବେ ଆମେ ଉପରେ ଅଛୁ, ବାହାରିକି ଯିବୁ ତଳକୁ। କମ୍ପ୍ୟୁଟର କ୍ଲାସ୍ ସରିଲା, ଏବେ ଆମେ ବାହାରିଥିଲୁ ଘରକୁ। ଘରକୁ ଯାଉ ଯାଉ ସାଇକେଲ ଖରାପ ହେଲା, ସାଇକେଲ ଚେନ୍ ପଡ଼ିଲା। ମୁଁ ଆସିଛି ଏବେ ଦୋକାନ, କମ୍ପ୍ୟୁଟର ପାଖରେ ଆମ ଦୋକାନଟା। ସୋ ସାଇକେଲଟା ଆମର ଠିକ୍ କରା ଚାଲିଛି। ସାଇକେଲ ଠିକ୍ ହେଇସାରିଲା ପରେ ଦେଖିବା ଆଉ ଘରକୁ ଗଲାବେଳକୁ ବାଟରେ କ'ଣ ହେଉଛି ସବୁ ଦେଖେଇବି। ଆଉ ସାଇକେଲ ଏବେ ମୋର ଠିକ୍ ହେଇଯିବ। ସାଇକେଲ ଠିକ୍ ହେଇଯାଉ, ତାପରେ ଯିବା ଘରକୁ। ଆଉ ଚକା ଲାଗିଗଲା ମୋ ସାଇକେଲରେ। ଦେଖିପାରୁଥିବେ, ସାଇକେଲ ପୁରା ରେଡ଼ି ହେଇଗଲା। ପେମେଣ୍ଟ କରିଦେଇକି ବାହାରିବା ଏବେ।
କରିକି ବାହାରିକି ଆସିଛି ଭାରି। ସାଇକେଲର ସାଉଣ୍ଡ, ସାଇକେଲ ପୁରା ରୋଡ଼ରେ ଚାଲିଛି। ଭିଉ ଦେଖନ୍ତୁ କେତେ ସୁନ୍ଦର। କମ୍ପ୍ୟୁଟରରେ ଘରକୁ ଯାଉଛୁ। ତାପରେ ସାଇକେଲ ଆଜି ଖରାପ ହେଇଥିଲା, ଦେଖିଥିବେ ତ ବ୍ଲଗଟାରେ, ସାଇକେଲଟା ଖରାପ ହେଇଗଲା। ଆଉ ସାଇକେଲର ସାଉଣ୍ଡ ତ ଶୁଣିପାରୁଥିବେ। ଆଉ ସାଇକେଲରେ ପେଡାଲ ମାରି ମାରି ଚାଲିଛୁ। ଆଉ
ଆମର ସକାଳ ହାଫ୍ରେ କମ୍ପ୍ୟୁଟର କ୍ଲାସ୍ ସରିଲା। ଛୁଆ ଏବେ ଯାଉଛନ୍ତି ଆମର ସ୍କୁଲ। ହାଏ।
ଆମେ ଏବେ ଆସିଲୁ କମ୍ପ୍ୟୁଟରରୁ, ପିଲା ଯାଉଛନ୍ତି ଆମର ସ୍କୁଲ। ଆଉ ଇଏ ବବୁଲ।
କମ୍ପ୍ୟୁଟରରୁ ଆସିଲୁ ଆମେ ଏବେ, ପିଲା ଯାଉଛନ୍ତି ଆମର ସ୍କୁଲ।
ଗାଁକୁ ଆସିଲା
ଉଠାଣିଟା ପଡ଼ିଲା ଯେ ସବୁ ପିଲା ଆମେ ଚାଲିକି ଯାଉଛୁ ଆଉ।
ଆମେ ସମସ୍ତେ ଓହ୍ଲେଇକି ଚାଲିକି ବର୍ତ୍ତମାନ ଯାଉଛୁ ଘରକୁ। ଦେଖୁଥିବେ, ଚାଲିକି ସମସ୍ତେ ଯାଉଛୁ।
ସବୁ ଏବେ ଆମେ ଚାଲିକି ଯାଉଛୁ। ଏଇଟା ଉଠାଣିଟା ପଡ଼ିଲା। ଷ୍ଟପେଜ ଏଇଟା ଆମର। ବ୍ଲଗ ପାଇଁ ଏଡେ ମାଡ଼ ହଉଛନ୍ତି, ବ୍ଲଗ ଦେଖିକି ମାଡ଼ ହଉଛନ୍ତି ଏମାନେ ତିନି। ଆଉ ଇଏ ବେଶୀ ହଉଛି।
ମାଡ଼ ହଉଛନ୍ତି। ଆଉ କେମିତି ହେଇଛି, କ'ଣ ହେଇଛି, କେଉଁ ଭିଡ଼ିଓ ମୁଁ କେମିତି ଦେଖିନୁ?
ତୁ ଭିଡ଼ିଓଟା ପୁରା ଦେଖିନୁ କି?
ତମେ ମାନେ ମୋର ଗୋଟେ ସବସ୍କ୍ରାଇବର, ତମେ ମାନେ ଦେଖିବା କଥା।
ଆଉ କୋଉଟା ଦେଖିଛୁ? ଆସିଗଲି ଘରେ। ଘର ଆଜି ଆମର କ୍ଲିନ୍ ହେଉଛି। କେତେ ପୁରୁଣା ଜିନିଷ। ଘର କେମିତି ଅଳିଆ ହେଇକି ପଡ଼ିଛି। ବୁଟୁ କାହାର? ଆଁ, କାହା ବୁଟୁରା? ସାଇକେଲଟା ପରେ ରଖିବା। ଚକ ପାଇଁ ଡବାଟା ପକେଇଦେଲ। ଚକ ପାଇଁ ସରିଲେ, ଡବା ବି ସରିଲେ।
ଏବେ ତ ଆସିକି ଘରେ ପହଞ୍ଚିଗଲି। ଦେଖୁଥିବେ ଘର କେମିତି ଅଳିଆ ହେଇକି ଅଛି। ଚାଲନ୍ତୁ ସଫା କରିନେବା ଘରକୁ ଟିକେ।
କାମ ଯେଉଁ ଅଧା ସରିଲାନି, ମୁଁ ବି ବର୍ତ୍ତମାନ ମାନେ ଏବେ କାମ କରୁଥିଲି। ଦେଖିଥିବେ, କ୍ଲିନ୍ ହେଇଗଲା। ସୋ ଏପଟ କେତେ ଅଳିଆ, ପୁରୁଣା ଜିନିଷ ସବୁ କଢ଼ା ଯାଉଛି। ସେସବୁ କାଢ଼ା ହେବ। ଏଇଠି ସବୁ କାଗଜପତ୍ର ଏପଟେ ପକା ହେଇଛି। କାଗଜ ପଟି ପୁଟା ଯେତେ ସବୁ ଏଇଠି ଗଦା ହେଇଛି, ନିଆଁ ଜଳାଯିବ। ସେଇତକ ନିଆଇକି ଷ୍ଟୋର ରୁମ୍ରେ ରଖିଦେବା। ସେଇଟା ଷ୍ଟୋର ରୁମ୍ଟା ଏପଟେ। ଚାଲନ୍ତୁ। ଚାଲିଛି କାମ ଆଉ କିଛି ଖୁଟୁର କିଛି କୁଟୁର ମୁଟୁର କାମ ଚାଲିଛି। ଆଉ ଅଳିଆ ସବୁ ସଫା କରିବା ଏବେ। ସେସବୁକୁ ନେଇକି ସେଠି ଯେଉଁଠି ଦେଖେଇଲି ସେଇଠି ରଖିଦେବା। ଆଉ ଚାଲନ୍ତୁ, ଏଇସବୁ ଜିନିଷକୁ ଆଗ ନେଇଯିବା ଯେଉଁ ଷ୍ଟୋର ରୁମ୍ କହୁଥିଲେ ସେଠିକି। ଏଇଠି ଧରି ନେଇଛି ଆଉ। ସୋ ୟାକୁ ନେଇକି ଏଇଠି ରଖିଦେବା। ଏଇଠି ରଖିନେଇଛି, ବୋଉ ତାର ଆସିକି ସଜେଇବ। ଆଉ ଚାଲନ୍ତୁ ଯିବା। ଆହୁରି ଯେତିକି ଅଛି ସେସବୁ କରିବାକୁ ପଡ଼ିବ ପୁଣି। ଆଉ ଆସିଗଲେ, ଦେଖୁଥିବେ, ଆସିଗଲେ। ଆଉ ଦୁଇଟା ଧରି ୟାକୁ ବି ଧରି ନେଲି। ଚାଲନ୍ତୁ ଯିବା। ଧରି ନେଇଛି ଏବେ। ସେ ଚାଲନ୍ତୁ, ୟାକୁ ଥୋଇ ସାରିଲା ପରେ ଆହୁରି ଆଣିବା ଭାରି, ତାପରେ ଝାଡ଼ୁ କରିନେବା। ଆଉ ଇଏ ଏଠି ରହିଲା। ପାଗ ପୁରା ଆଜି ମେଘୁଆ କରିଛି। ପାଗ ପୁରା ମେଘୁଆ ଆଜି। ବର୍ଷା ବି ହେଉଥିଲା, ହାଲକା ଟିକେ ଟିକେ ହେଇଛି, ଆଉ ହେଇନି। ହେଇଥିଲା ସେତେବେଳେ ଯାହା ସକାଳେ ଟିକେ 9:30 9ଟା ବେଳକୁ। ଏଇଟା ଦେଖିପାରୁଥିବେ ପାଗଟା। ନେବା ଭାତ, ମିଲମିକର ଆଳୁ କଷା, ଶାଗ ଭଜା, ଶାଗ ପରଟା। ଷ୍ଟାର୍ଟ। ଭାତରେ ଲୁଣ ପଡ଼ିଛି, ଚାଲନ୍ତୁ ଏବେ ଖାଇବି।
ଖାଇକି ଏବେ ଉଠିଲି। ଯେଉଁ ଘର କାମ ବାକି ଥିଲା, ଏଇଟା ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖେଇ ପାରିନି, କାମରେ ପୁରା ବ୍ୟସ୍ତ ଥିଲି। ସୋ ଘର ଧୁଆ ହେଇଛି, ଟିକେ ଶୁଖିଯାଉ ଘରଟା, ଧୁଆ ବି ସରୁଛି। ସାଇକେଲଟା ପୁରେଇଦେବା। ଆଉ ସାଇକେଲଟା ସେତେବେଳୁ ବାହାରେ ଅଛି। ତ ଯିବା ଟିକେ, ପାଗଟା ଦେଖେଇ ଦେଉଛି। ବର୍ଷା ଉଠେଇଛି, ହେଲେ ବର୍ଷା ଟୋଟାଲ ହବାର ନାହିଁ। ସକାଳୁ ଏମିତି କରିକି ରଖିଛି। ପବନ ହେଲା ଏବେ। ଏବେ ମୁଁ ଶୋଇକି ଉଠି ସାରିଛି। ସୋ ଏବେ ଆଉ କିଛି କାମ ନାହିଁ। ତାପରେ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହ। ବର୍ଷା ହେଲା ବାହାରେ, ମୁଁ ଯାଉଛି ଡ୍ରେସ୍ ପ୍ରିଣ୍ଟର ଆଣିବି ଭାରି। ଲାଇନ୍ ବି ନାହିଁ। ଡ୍ରେସ୍ ଲୁଗାପଟା ସବୁ ନେଇଯିବା। ଲୁଗାପଟା ସବୁ ଶୁଖିଛି, ଚାଲନ୍ତୁ ନେଇଯିବା ଏବେ, ବର୍ଷା ପକେଇଲାନି।
ମୁଁ ଜାଣିନଥିଲି, ମୁଁ ଝାଡ଼ୁ କଲା ଟାଇମ୍ରେ ଆମ ସାହିରୁ ମୋ ସାନ ଭଉଣୀ ଆସିକି ମୋର ଗୋଟେ ଭିଡ଼ିଓ କ୍ଲିକ୍ କରିନେଇଥିଲା। ମୋତେ ବି କହିନି କିଛି, ଫଟୋ ବି ତା ନିଜର ଉଠେଇ ଦେଇଛି।
ଝାଡ଼ୁ କରିକି ଆସିଲି ହାରି। ଏବେ ଟାଇମ୍ ହେଇନି ସନ୍ଧ୍ୟା ଦେବା ପାଇଁ, ଆସିଛି ଭିଡ଼ିଓ।
ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ସମସ୍ତେ ଏଠି ଆମେ ବସିଛୁ। ଏଇଟା ଗୋଟେ ଫନି ମୋମେଣ୍ଟ। ଆଉ ସମସ୍ତେ ଏପଟେ ବସିଛନ୍ତି, ଏଠି ବସିଛନ୍ତି, ମୁଁ ଏପଟେ ଆମର ବସିଛୁ।
ଆମେ ସବୁ ବସିଛୁ ଏଇଠି। ସବୁ ଏଠି ବସିଛୁ ଆମେ। ଏଠି ଅପୁ ଆମର କାମ କରୁଛି, ପାଠ ଯେଉଁ କ'ଣ କି ଏଇଟା ଆମର ପାଲ କାଟୁଛି ଆଉ ସାଇଜରେ ନାଇଁ କ'ଣ ଅପୁ? ଦେଖିଥିବେ, ଆମେ ସବୁ ବସିଥିଲେ। ଏବେ ସମସ୍ତଙ୍କର ଗପ ସରିଲା, ସମସ୍ତେ ଯେ ଯାହା କାମରେ ଗଲେ। ମୁଁ ଟିକେ ଥିଲା ମୋର କମ୍ପ୍ୟୁଟରର ପାଠ ଟାସ୍କ ଦେଇଥିଲେ ଯେଉଁଟା କରିବା ପାଇଁ, ଆଉ ଲେଖାଟା ଦେଇଛନ୍ତି ନୋଟ୍ରେ, ଏବେ ଲେଖିବି ଯାଉଛି। ଆଉ ଚାଲନ୍ତୁ, ଏଇଠି ମୁଁ ବସିକି ଲେଖୁଛି। ତାପରେ ଦେଖିଥିବେ, ଏବେ ଲେଖା ଷ୍ଟାର୍ଟ କରିବି। କାଲି ଲେଖିଥିଲି ଏତିକି, ଆଜି ଏଠି ଲେଖିବା। ଏଠି ଟେବୁଲଟେ ବନେଇବା, ଏପଟେ ଲେଖିବା। ଆଉ ମୁଁ ଲେଖୁଥିଲି, ମୋ ବୋଉ ଆଣିକି ମୋତେ ଦେଇଦେଇଛି କେକ୍। ଖାଇସାରି ଲେଖିକି ଆଗକୁ କ'ଣ ହେଉଛି ଦେଖେଇବି। ଆଉ ଭାବୁଥିବେ କ'ଣ ଏତେ ଅନ୍ଧାରରେ ଭିଡ଼ିଓ। ଲେଖୁଥିଲି, ଲାଇନ୍ ପଳେଇଲା, ସୋ ସେଥିପାଇଁ ଆଉ ଲେଖା ବନ୍ଦ ଅଛି। ଲାଇନ୍ ଆସୁ, ଲେଖିବା। ଆଉ ଆସିଗଲା ଏବେ, ଆଉ ଯାହା ଟାସ୍କ ଅଛି ଚାଲୁଛି ଟିକେ କରିଦେବା। କ୍ଲୋଜ୍ କରିଦେଇକି ଯାଇଛି। ଆଉ ଏଇଟା ଏବେ ଏତିକି ଏତିକି ମାତ୍ର ଲେଖିଥିଲି। ଚલો ଚାଲେ, ଏବେ ଲେଖି ସାରିଲା ପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଟିକେ ଅଛି ଲେଖିବା ପାଇଁ, ସୋ ଲେଖିଦେବା। ଲେଖା ସରିଗଲା, ସୋ ଖାତା ଲେଖା ସରିଲା, ଏବେ ଯିବା ଆଉ କ'ଣ କରୁଛି ଦେଖେଇଛି। ଆଉ ଏଇଟା ଦେଖିପାରୁଥିବେ ଆମ ଫ୍ୟାମିଲି ଫଟୋ। ଆମର ସବୁ ବସିଛୁ। ବୋଉ କ'ଣ କରୁଛୁ ଲୋ? ବୋଉ ବର୍ତ୍ତମାନ ଏନେ ଲୁଗା ଭାଙ୍ଗିକି ସାଇଜରେ ରଖୁଛି। ଆଉ ହଁ ପା, ଗରମ ତ ହଉଛି, ଫ୍ୟାନ୍ଟା। ଆମର ଘର ସଫା କରାଯାଉଥିଲା, ମୋ ବୋଉର ଗୋଟେ ଫଟୋ ମିଳିଲା, ପୁରୁଣା ଫଟୋଟା ମିଳିଲା। ଆଉ
ଲେଖାପଢ଼ା ସବୁ ସରିଲା, ଏଠି ଆମେ ସମସ୍ତେ ଏକାଠି ବସିଛୁ। ଆମ ଘରେ ମୁଁ ଶୋଇଥିଲି।
ଭିଡ଼ିଓଟା ଆଉ ବେଶୀ ଲମ୍ବା କରିପାରିନି, ବହୁତ ଲମ୍ବା ହେଇଗଲାନି ଭିଡ଼ିଓଟା।
8:15 ବି ହେଇଗଲାନି ଟାଇମ୍। ସୋ ଆଉ ଭିଡ଼ିଓ କିଛି କରିବିନି, ଏତିକିରେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୂର୍ବ ବ୍ଲଗ୍ରେ ଯେମିତି ମୋତେ ସପୋର୍ଟ କରିଥିଲେ, ଏଇ ବ୍ଲଗ୍ରେ ଆଶା ରଖୁଛି କି ଆହୁରି ତାଠୁ ଅଧିକା ସପୋର୍ଟ ମିଳିବ। ସୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you.